ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଦିନ ଯେତିକି ଆଗକୁ ଆଗକୁ ଗଡୁଛି, ଗିରଫ ଅଭିଯୁକ୍ତ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତାଙ୍କ ମଧ୍ୟରେ ଥିବା ସମ୍ପର୍କ କେତେ ଗଭୀର ତାହା ପଦାକୁ ଆସୁଛି। ଗତକାଲି ଉଭୟଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ଇଡି। ଆଉ ଏହି ସମୟରେ ଅନେକ ତଥ୍ୟ ଇଡି ହାତରେ ଲାଗିଛି। ଅର୍ପିତାଙ୍କ ବୀମାର ନୋମିନି ରହିଥିଲେ ପାର୍ଥ। ଉଭୟଙ୍କ ସହଯୋଗୀ କୁହାଯାଉଥିଲେ ମଧ୍ୟ ଅର୍ପିତାଙ୍କ ବୀମାର ନୋମିନିରେ ପାର୍ଥଙ୍କର ନାଁ ରହିବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଉଭୟଙ୍କ ମଧ୍ୟରେ ସମ୍ପର୍କ କେତେ ନିବିଡ଼ ତାହା ଏଇଥିରୁ ଅନୁମାନ କରିହେଉଥିବ। ଉଭୟଙ୍କ ନାଁରେ ଏକାଧିକ ସମ୍ପତ୍ତି ଥିବା ମଧ୍ୟ ପ୍ରମାଣ ମିଳିଛି। ଜବତ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି ଯେ ଉଭୟଙ୍କର ସହଭାଗିତାରେ 2012ରେ ଏହି ଦୁର୍ନୀତି ଆରମ୍ଭ ହୋଇଥିଲା। ଏମାନେ ଏପିଏ ୟୁଟିଲିଟି ସର୍ଭିସେସ୍ ନାମରେ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରିଥିଲେ। ପରେ ଏହି କମ୍ପାନୀ ନାଁରେ ସବୁକିଛି କିଣାବିକା ହେଉଥିଲା। ଅନ୍ୟପଟେ ଗୁରୁବାର ଅର୍ପିତା ମୁଖାର୍ଜୀଙ୍କର ଦକ୍ଷିଣ କୋଲକାତାର ପଣ୍ଡିତିଆ ରୋଡରେ ଥିବା ଏକ ଘରେ ଇଡି ଚଢ଼ାଉ କରିଥିଲା। ଜବତ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି ଯେ ଅର୍ପିତା ତାଙ୍କ ତିନୋଟି କମ୍ପାନୀର ନିର୍ଦ୍ଦେଶକ ଭାବେ ତାଙ୍କ ଡ୍ରାଇଭର କଲ୍ୟାଣ ଧରଙ୍କୁ ରଖିଥିଲେ। ଆଜି ଉଭୟଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ତେଣୁ କୋର୍ଟରେ ପୁଣି ଥରେ ଉଭୟଙ୍କୁ ହାଜର କରିବ ଇଡି। ଅର୍ପିତାଙ୍କ ଏକ ଘରୁ ଇଡିକୁ ଚାରିଟି ବଡ଼ ହାର, 18ଟି କାନଫୁଲ, ଗୋଟିଏ ସୁନା କଲମ, ପାଞ୍ଚଟି ମୁଦି ମିଳିଥିଲା। ଆଉ ଏହାର ଯାଞ୍ଚ କରାଯିବା ପରେ ସେ ସବୁ ଅଳଙ୍କାରରେ ଏ ଲେଖାଥିବା ଦେଖାଯାଇଥିଲା। ଅର୍ପିତା ମୁଖାର୍ଜୀଙ୍କ ବିଭିନ୍ନ ଫ୍ଲାଟରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କଲା ପରେ ଇଡିର ନଜର ଏବେ ପଡ଼ିଛି ପାର୍ଥ ଅର୍ପିତାଙ୍କ 11ଟି ବ୍ୟାଙ୍କ ଆକାଉଣ୍ଟ ଉପରେ। ଏଥିରୁ ତିନିଟି ଆକାଉଣ୍ଟ ହେଉଛି ପାର୍ଥଙ୍କର ଏବଂ ଆଠଟି ଆକାଉଣ୍ଟ ହେଉଛି ଅର୍ପିତା ମୁଖାର୍ଜୀଙ୍କର।